କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ଆଜି ଜିଲ୍ଲାପାଳଙ୍କ ଗରାପୁର ସ୍ଥିତ ଆବାସିକ କାର୍ଯ୍ୟାଳୟରେ ଭେଟି ଆଳିରେ ବେଆଇନ ବାଲି ଚାଲାଣ ବିଷୟରେ ଅଭିଯୋଗ କରିଛନ୍ତି। ବେଆଇନ ବାଲି ଉଠାଣ ଓ ଚାଲାଣ ଦ୍ୱାରା ହେଉଥିବା ଅଜସ୍ର ରାଜସ୍ୱ କ୍ଷତି, ନଦୀବନ୍ଧ ଦୁର୍ବଳ ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏଥିସହିତ ଆଳି ତହସିଲଦାରଙ୍କୁ ଫୋନ୍ ଯୋଗେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦେଇଛନ୍ତି। ହେଲେ ବାଲି ମାଫିଆଙ୍କ ସହିତ ସ୍ଥାନୀୟ ତହସିଲଦାର ଓ ବିଡିଓ ଏବଂ ବାହୁବଳୀ ମନ୍ତ୍ରୀ ପ୍ରତାପ ଦେବଙ୍କର ଏହି ବେଆଇନ ବାଲି ଚାଲାଣରେ ହାତ ରହିଛି ବୋଲି ବିଜେପି ସିଧାସଳଖ ଅଭିଯୋଗ କରୁଛି। ଖାଲି ସେତିକି ନୁହଁ, ସବୁଦିନ ଶହ ଶହ ବାଲି ବୋଝେଇ ଟ୍ରକ୍, ଟ୍ରାକ୍ଟର, ଡମ୍ଫର ଆଦି ଗାଡ଼ିମାନ ଯିବା ଆସିବା ଦ୍ୱାରା ନଦୀବନ୍ଧ ଗୁଡ଼ିକରେ ବଡ଼ ବଡ଼ ଖାଲ ଖମା ହୋଇ ନଦୀବନ୍ଧ ଦୁର୍ବଳ ହୋଇ ଭାଙ୍ଗି ଧନଜୀବନ କ୍ଷୟକ୍ଷତି ହେବ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପି।
ହଁ, ସାର୍, ପରିଚୟ କହିବେ?
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଆଜି ଆପଣ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟକୁ କାହିଁକି ଆସିଛନ୍ତି?
ଦେଖନ୍ତୁ, ଗତ କିଛି ଦିନ ତଳେ ଆମର ଆଳିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ସେଠି ଆଳିର ଦେମାଳ ଯେଉଁ ଜାଗା ଅଛି, ବାଳକାଟି ପଞ୍ଚାୟତ ଦେମାଳ, ଯେଉଁଟା ରାଜବାଟୀର ବାଡ଼ି ତଳ କହିଲେ ଚଳିବ, ଖରସ୍ରୋତା ନଦୀର ଯେଉଁ ବାଲି ଅଛି ସେ ପୁରା ଚୋରା ଚାଲାଣ ହେଉଛି। ଏ ପ୍ରସଙ୍ଗରେ ଅନେକ ଥର ଆଳିର ଜନତା ଏବଂ ଆଳିର ଯେଉଁମାନେ ଆମର ପ୍ରତିନିଧି ରହିଲେ, ଆମର କାର୍ଯ୍ୟକର୍ତ୍ତା ରହିଲେ, ଏଇଠି ଆମର ଉପସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ଏଠି ପ୍ରିୟଦର୍ଶିନୀ ନନ୍ଦ, ଶଶାଙ୍କ ସେଠି ଆମର ଜେନେରାଲ ସେକ୍ରେଟାରୀ, ଏମାନେ ସମସ୍ତେ ମିଶିକି ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଏବଂ ADM ପର୍ଯ୍ୟନ୍ତ ମଧ୍ୟ ଏ କଥାକୁ ଦୃଷ୍ଟିଗୋଚର କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏଠି ଖାଲି ଆଳି ନୁହେଁ, ବିଭିନ୍ନ ଅଞ୍ଚଳରେ, ପଟ୍ଟାମୁଣ୍ଡେଇରେ କୁହନ୍ତୁ, ଏଠି ଲୁଣାରୁ କୁହନ୍ତୁ, ଚିତ୍ରତୋଳାରୁ କୁହନ୍ତୁ, ବିଭିନ୍ନ ସ୍ଥାନରୁ, ଜିଲ୍ଲାର ମହାନଦୀରୁ କୁହନ୍ତୁ, ବିଭିନ୍ନ ଜାଗାରେ ବାଲି ଚୋରା ଚାଲାଣ ଚାଲିଛି, ପୁରା ନିଧଡ଼କ ଚାଲିଛି। ଗଭର୍ଣ୍ଣମେଣ୍ଟ ପ୍ରଶାସନର କୌଣସି ସେଥିରେ ହସ୍ତକ୍ଷେପ ରହୁନାହିଁ। ଆଉ ବିଶେଷ କରି ଆଳିର ଶକ୍ତିମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଦେବ, ତାଙ୍କ ଘର ମାନେ ବାଡ଼ି ପଛପଟେ ଏ ଯେଉଁ ଚୋରା ଚାଲାଣ ଚାଲିଛି ଏବଂ ଏ ଯେଉଁ ଚାଇନା ମେସିନ୍ ଲଗେଇକିରି ସେ ପୁରା ଏ କାମକୁ କରାଉଛନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ବୋଧେ ଇଏ ଯେଉଁ ବିଜୁ ଜନତା ଦଳର ଯେଉଁ ଶାସନରେ ଯେଉଁମାନେ ସବୁ ମନ୍ତ୍ରୀ ଆଉ ବିଧାୟକ ଅଛନ୍ତି, ଏମାନଙ୍କ ପ୍ରରୋଚନାରେ ଚାଲିଲା ଭଳିଆ ଲାଗୁଛି। ଆଉ ପୋଲିସ ଆଉ ପ୍ରଶାସନର କେଉଁଠି ନା କେଉଁଠି ଜଣାପଡ଼ୁଛି ଏଥିରେ ବୋଧେ ପ୍ରୋତ୍ସାହନ ଅଛି, କାହିଁକିନା ତ ଯଦି ନଥାନ୍ତା ତାହେଲେ BDO, ତହସିଲଦାର, ADM ପର୍ଯ୍ୟନ୍ତ ବି କେହି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ତେଣୁ ଏ ଯେଉଁ ଦୁଃଖ ଅଛି, ଆଳିକନିକାବାସୀଙ୍କର ଦୁଃଖ, ସେ ଅଞ୍ଚଳର ଦୁଃଖକୁ ଆଜି ସେମାନେ ସମସ୍ତେ ଆସିଛନ୍ତି, ଅଞ୍ଚଳବାସୀ ଆସିଛନ୍ତି। ଯେହେତୁ ମୋ ନଜରକୁ ଆସିଲା, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଆସିଛି, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏବେ ଜିଲ୍ଲାପାଳଙ୍କୁ ଆମେ ଭେଟିବୁ, ଭେଟିକିରି ଦାବି ଜଣାଇବୁ ଏବଂ ଏ ପ୍ରସଙ୍ଗରେ ଯଦି ଜିଲ୍ଲାପାଳ କୌଣସି ପ୍ରକାର ପୁଣି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗକୁ ଏଇ ବିଷୟକୁ ନେଇକରି ଏକ ଦୁର୍ବାର ଆନ୍ଦୋଳନ ଆମେ ଆଳି ନୁହଁ ଜିଲ୍ଲାରେ ମଧ୍ୟ କରିବୁ। ଆପଣମାନେ ନିଶ୍ଚିତ ଏ ପ୍ରସଙ୍ଗକୁ ଆଜି ମିଡ଼ିଆରେ ସ୍ଥାନ ଦିଅନ୍ତୁ ଏବଂ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆଳି କନିକାର ଯେଉଁ ବାଳକାଟି ପଞ୍ଚାୟତ ଅଛି, ସେଠି ବେଆଇନ ଭାବେ ବାଲି ଚାଲାଣ ଚାଲିଛି ଏବଂ ଏଥିରେ ସମ୍ପୃକ୍ତ ଭାବେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଦାୟୀ ଅଛନ୍ତି। ଦିନ ଦ୍ୱିପହରେ ବାଲି ଚାଲାଣ ହେଉଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଜିଲ୍ଲା ତରଫରୁ ତହସିଲଦାରଙ୍କ ପାଖରେ ଏ ପ୍ରକାର ଦାବି ରଖିଥିଲେ ଏବଂ ତହସିଲଦାର ମନା କରିଦେଲେ ଯେ ଏସବୁ କଥା ଶୁଣିବେନି ବୋଲି। ବିଡ଼ିଓଙ୍କୁ ଦେଇଛୁ। ଏଠି ସରକାର ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ସାଜିଛି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଏମାନେ ଯେଉଁ ସରକାର ଅଛନ୍ତି, ଏମାନେ ବିଜେଡ଼ିର ଚାକର ଭାବେ କାମ କରୁଛନ୍ତି। ଏଥିରେ ପ୍ରତାପ ଦେବ ନିଜେ ଯେଉଁ ନିଜର ବାହୁବଳୀ ବିଧାୟକ କହୁଛନ୍ତି ନା, ଏଥିରେ ନିଜର ବାହୁବଳୀ ଇଏ କରି ବାଲି ଚାଲାଣ କରୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଏଠି ଦାବି ରଖିଛି ଯେ ଏ ବାଲି ଚାଲାଣ ବନ୍ଦ କରାଯାଉ, ନହେଲେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ ଯଦି ଏହାର ପଦକ୍ଷେପ ନ ନିଆଯାଏ। ନାଇଁ, ନିଲାମ ହେଇନି ଏବଂ ସମ୍ପୂର୍ଣ୍ଣ ଭାବେ ତ ଆମେ କହୁଛୁ ପ୍ରତାପ ଦେବ ଦାୟୀ, ଆଉ ଏଥିରେ ପ୍ରତାପ ଦେବଙ୍କ ପ୍ରତି ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଉ। ଦେଖନ୍ତୁ, ସେମାନେ ନଈରୁ ବାଲି କାଢ଼ିକି ନେଲେ ଆମର ପ୍ରଥମ କ୍ଷତି ଆମର ଖରସ୍ରୋତା ନଦୀରୁ ପାଣି ଶୁଖିଯାଉଛି, ଯାହାକି ଆମର ପ୍ରକୃତ ଚାଷୀମାନେ ହଇରାଣ ହେବେ। ସେଥିପାଇଁ ଆମେ ଏ ଦାବି ରଖିଛୁ ଏବଂ ଆଜି ବି କଲେକ୍ଟରଙ୍କ ପାଖକୁ ଆସିଛୁ। ଯେତେବେଳେ ତହସିଲଦାର ଶୁଣିଲେନି, ବିଡ଼ିଓ ଶୁଣିଲେନି, ତେଣୁକରି ଆମେ ଆଜି କଲେକ୍ଟରଙ୍କ ପାଖକୁ ଆସି ନିଶ୍ଚିନ୍ତ ଭାବେ ଆନ୍ଦୋଳନ ହେବ।
ଯଦି କଲେକ୍ଟର ନ ଶୁଣନ୍ତି ଆପଣଙ୍କ କଥା?
ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।